ହଜାର ହଜାର ପଶୁପକ୍ଷୀ ଏକତ୍ରିତ ହେଲେ। ରାଜା ଓ ମନ୍ତ୍ରୀ ଶଶାଙ୍କଙ୍କୁ ଧରି ସେଠାକୁ ଆସିଲେ। ଯଜ୍ଞକୁଣ୍ଡ ପାଖରେ ପ୍ରଥମେ ବଳି ଦେବା ପାଇଁ ଗୋଟିଏ ବଡ଼ ହାତୀ ଠିଆ କରାଗଲା। ହାତୀକୁ ବଳି ଚଢ଼ାଇବା ପାଇଁ ଶଶାଙ୍କ ଖଡ଼ଗ ଉତ୍ତୋଳନ କଲେ। ହାତୀ ଭୟରେ ଚିତ୍କାର ଛାଡ଼ିଲା। ତାର ଚିତ୍କାର ଶୁଣି ସମବେତ ପଶୁପକ୍ଷୀ କରୁଣ ଭାବେ ବିଳାପ ଆରମ୍ଭ କଲେ। ଶଶାଙ୍କ ଚମକି ପଡ଼ି ଦୂରକୁ ଖଡ଼ଗ ଫିଙ୍ଗିଦେଲେ। ତାପରେ ରାଜାଙ୍କୁ କହିଲେ, ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ ଏହି ପାପ କରିପାରିବି ନାହିଁ। ଯେହେତୁ ମୋ ମନରେ ପାପ କରିବା ଲାଗି ପ୍ରବୃତ୍ତି ଜାତ ହୋଇଛି, ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିବି। ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଏହା କହି ସମବେତ ଜନତାଙ୍କ ଭିଡ଼ ଆଡ଼େଇ ଅରଣ୍ୟ ଅଭିମୁଖେ ବାହାରିଗଲେ।